ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏବେ ତ ଲକଡାଉନ୍ ସିଚୁଏସନ୍ ଚାଲିଛି, ତ ଆପଣମାନେ ସମସ୍ତେ ଘରେ ରହୁଥିବେ। ତ ସେଥି ନିମନ୍ତେ ମୁଁ ଗୋଟେ ଛୋଟିଆ ରେସିପି ଆଣିଛି, ଯାହାକି ଆପଣଙ୍କୁ ଇଭିନିଂ ଏବଂ ମର୍ଣ୍ଣିଂରେ ହେଲ୍ପ କରିବ। ଏବଂ ସେଇ ରେସିପିଟି ହେଉଛି କୋଲ୍ଡ କଫି। ଏବଂ ସେହି କୋଲ୍ଡ କଫି ସେଥି ନିମନ୍ତେ ପ୍ରଥମେ ଆମକୁ ଆବଶ୍ୟକ କିଛି ଗରମ କ୍ଷୀର, ଯାହାକି ଥଣ୍ଡା ହୋଇଯାଇଥିବ, କିଛି କଫି ଏଇ ଟାଇପ୍ର ଦୁଇଟି ପ୍ୟାକେଟ୍ ଏବଂ ଅଳ୍ପ ଚିନି ଏବଂ ଗୋଟିଏ ଛୋଟିଆ କାଚ ଗ୍ଲାସ୍, ଡେରି ମିଲ୍କ ଚକୋଲେଟ୍, ଗୋଟିଏ ଚକୋ ପାଉଡ଼ର ଏବଂ ଗୋଟିଏ ଗ୍ରାଇଣ୍ଡର। ଏବଂ ଏହାକୁ ବନେଇବା ଷ୍ଟାର୍ଟ କରିବା ଏବେ। ସେଥିପାଇଁ ପ୍ରଥମେ କ୍ଷୀର ନେଇଯିବା ଏବଂ ଏହି କ୍ଷୀରରେ ମୁଁ ଆଗରୁ କଫି କାଢ଼ିକି ରଖିଦେଇଥିଲି, ସେଇ କଫି ପକାଇଦେବା। ମୁଁ କହିବା ସ୍ୱାଦ ମିଠା ନିଜ ଅନୁସାରେ। ମୋତେ ଅଧିକ ଟିକେ ମିଠା ପସନ୍ଦ, ତ ମୁଁ 2 ଚାମଚ ମିଠା ନେଉଛି। ଆପଣଙ୍କୁ ମିଠା ହିସାବରେ ନେବେ। ତ ଅଳ୍ପ ଚକୋ ପାଉଡ଼ର, ପିଞ୍ଚଟେ ୟା 2 ପିଞ୍ଚ। ତ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଏଇ କୋଲ୍ଡ କଫି। ସରି ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ସେଥି ସବୁଠୁ ଇମ୍ପୋର୍ଟାଣ୍ଟ ଆବଶ୍ୟକ ଜିନିଷ ହେଉଛି ଏଇ ଆଇସ୍। ତ ଚାଲନ୍ତୁ, ପ୍ରଥମେ ଆଇସ୍ ପକାଇଦେଲି। ଏହାକୁ ଏବେ ଗାର୍ଲିକ୍ କରିବା। ତ ଗାର୍ଲିକ୍ କରିବା ନିମନ୍ତେ ଆମ ପାଖରେ ଚକୋଲେଟ୍ର ସିରପ୍ ନାହିଁ, ତ ଡେରି ମିଲ୍କ ଆଡ଼ଜଷ୍ଟ କରିଦେବା। ମୁଁ ଏହାକୁ ଆଗରୁ ମେଲ୍ଟ କରିଦେଇଥିଲି। ତ ମୁଁ ଆଙ୍ଗୁଠି ସାହାଯ୍ୟରେ କରୁଛି, ଆପଣ ଯଦି ଚାହିଁବେ ସ୍ମୁଥ୍ ସାହାଯ୍ୟରେ କରିପାରିବେ।
ସ୍ମୁଥ୍ ନାହିଁ ମା, ସ୍ମୁଥ୍।
କ'ଣ? ତ ଆମେ ଏହାକୁ ଏବେ ଡେକୋରେଟ୍ କରିବା ପାଇଁ କିଛି ଆଇସ୍ ପକାଇବା ଏବଂ ଏହା ଉପରେ କିଛି କଫି ଗୁଣ୍ଡ ପକାଇବା। ବର୍ତ୍ତମାନ ରେଡ଼ି ଆମର କୋଲ୍ଡ କଫି। ତ ଆପଣମାନଙ୍କୁ କେମିତି ଲାଗିଲା ଏହି କୋଲ୍ଡ କଫି, ପ୍ଲିଜ୍ କମେଣ୍ଟ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏହା ହେଉଛି ମୋର ଫାଷ୍ଟ ଭିଡ଼ିଓ ଫ୍ରେଣ୍ଡସ୍। ଯଦି କୌଣସି ଭୁଲ ଥାଏ ତ କ୍ଷମା କରିଦେବେ। ଆଉ କେମିତି ଲାଗିଲା ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାକୁ ତ ମୁଁ ଏବେ ନିଶ୍ଚିତ ଭାବେ ଟ୍ରାଏ କରିବି, କିନ୍ତୁ ଆପଣମାନେ ଘରେ କରିକିରି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କହିବେ। ନମସ୍କାର।